ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Satusanu blog ରେ ଆପଣମାନଙ୍କୁ welcome. ଆଜି ହେଉଛି ଥାର୍ଡ଼ ପାଳି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ଆପଣମାନେ ସମସ୍ତେ କରୁଛନ୍ତି ନା ନାହିଁ ମୋତେ କହିବେ। ଆଉ ପୂଜା ପାଠ ତ ଏବେ ସରିଲା, ବସିଥିଲି ତ ଭାବିଲି ଆପଣମାନଙ୍କ ସହିତ ଆସିକି ଟିକେ କଥା ହେଇଯିବି, କ'ଣ ସମସ୍ତେ କରୁଛନ୍ତି କ'ଣ ନାହିଁ। କାଲି ଗୋଟେ ଭିଡ଼ିଓ ପୋଷ୍ଟ ହେଇଥିଲା, ଆପଣମାନେ ବହୁତ ଭଲ ପାଇବା ଦେଲେ, ସେଥିପାଇଁ thank you so much. ଗୋଟେ କଥା ସେୟାର କରିବି ଆପଣମାନଙ୍କ ସହିତ କି କେମିତି କହିବି ସେଇଟା ତ ଜାଣିପାରୁନି, ବଟ୍ କହିବି। କ'ଣ କହିବି? ଯେତେବେଳେ ଗୋଟେ ଝିଅଟେ ବାହା ହେଇସାରିକି ଆସେ ତା ଶାଶୁଘରକୁ, ସେତେବେଳେ ସେ ତା'ର ସମସ୍ତଙ୍କୁ ଛାଡ଼ିକି ଆସିଥାଏ, ଜବକି ତା ମା ବାପା, ତା ଭଉଣୀ, ଘର ସବୁ। ଯେତେବେଳେ ସେ ଆଉ ଗୋଟେ ଘରକୁ ଆସେ, ସେତେବେଳେ ସେ ସମସ୍ତଙ୍କୁ ନିଜର କରିକି ରହିବାକୁ ଚେଷ୍ଟା କରେ। ତ ସମସ୍ତଙ୍କୁ ନିଜର କରିକି ଚାଲିବାକୁ ସେ ଭାବିଥାଏ। ଯେତେବେଳେ ସେ ଝିଅକୁ ସମସ୍ତେ ବୁଝିଯାଆନ୍ତି ନା, ଆଉ ସେ ଝିଅକୁ ଗୋଟେ ଝିଅ ଶାଶୁଘରେ ସେ ଝିଅକୁ ଗୋଟେ ଝିଅ ଭଳିଆ ହିଁ ଟ୍ରିଟ୍ କରନ୍ତି, ଭଲ ପାଇବା ଦିଅନ୍ତି, ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ, ତେବେ ସେ ଝିଅର କିଛି କମି ତାକୁ ମେହସୁସ ହୁଏନି ତା ଘରର। ତ ଗୋଟେ ଝିଅ ପାଇଁ ଏଇଟା ବହୁତ ଇମୋସନ୍ର କଥା ଗୋଟେ, ଜବକି ସେ ତା ଘରକୁ ଛାଡ଼ିକି ଆସିଥିବ, ତା ଘରକୁ ସେ ଯାଇ ବି ପାରୁନଥିବ, ତା ଶାଶୁ ଘରେ ସେ ରହୁଥିବ। ସେମିତି ହିଁ ଜିନିଷଟା ହୁଏ ଯେତେବେଳେ ବହୁତ ଦୁଃଖ ଲାଗେ କି ଗୋଟେ ଲାଇଫ୍ ଥିଲା, ଝିଅଟା ଯେତେବେଳେ ବାହା ହେଇନଥିଲା ସେତେବେଳେ ତା ପୂର୍ବ ଲାଇଫ୍ ଆଉ ଏବେର ଲାଇଫ୍ ବହୁତ ଅଲଗା ହେଇଯାଇଥାଏ। ଯେମିତିକି ବାହାଘର ଆଗରୁ ସେ ଯାହା କରୁଥିଲା, ବାହାଘର ପରେ ସେଇଟା ସେ କିଛି ବି କରିପାରିବନି, ଯେବେ ତକ ତା ସ୍ୱାମୀ ଆଉ ତା ଘର ଲୋକମାନେ ତାକୁ ସପୋର୍ଟ ଦେଇନାହାନ୍ତି। ତ ମୁଁ ଏଇଆ କହିବି ସମସ୍ତଙ୍କୁ, ସେମିତି ତ ବହୁତ କେସ୍ ଆସୁଛି, ବହୁତ ଝିଅମାନେ ବହୁତ ଦୁଃଖରେ ରହୁଛନ୍ତି। ପ୍ଲିଜ୍ ଆପଣମାନେ ସେମିତି କରନ୍ତୁନି। ଆପଣମାନେ ଝିଅମାନଙ୍କୁ ବହୁତ ଭଲରେ ରଖନ୍ତୁ, ଦେଖିବେ ସେମାନେ ସବୁ କରିବେ ଆପଣଙ୍କର। ଆପଣଙ୍କ ବିନା ଆଉ ତା'ର କିଏ ଅଛି? କେହି ବି ନାହିଁ। ଆଉ ଗୋଟେ ହଜବେଣ୍ଡର ସପୋର୍ଟ ତାକୁ ଯଦି ମିଳିଯାଉଛି, ସେ ଝିଅକୁ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ତ ସ୍ୱାମୀ ହେଉଛି ଗୋଟେ ସ୍ତ୍ରୀର ସବୁ କିଛି। ଯଦି ସେ ସ୍ୱାମୀ ସେ ସ୍ତ୍ରୀକୁ ସବୁ ସପୋର୍ଟ ଦେଇଦେଉଛି, ତ ତାକୁ ଆଉ କିଛି ବି ଦରକାର ହିଁ ନାହିଁ। ତ ସ୍ୱାମୀର ସପୋର୍ଟରେ ସେ ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। ସମସ୍ତଙ୍କୁ ସେ ଏକାଠି କରି ରଖିବାରେ ତାକୁ ଗୋଟେ ହିମ୍ମତ ଆସିଯିବ। ତ ଗୋଟେ ଝିଅର ସବୁ ଦୁଃଖ କଷ୍ଟ ସେ କାହାକୁ କହିବ? ତା ସ୍ୱାମୀକୁ ହିଁ କହିବ। ଯେତେବେଳେ ତା ସ୍ୱାମୀ ସେ କଷ୍ଟଟା, ସେ ଦୁଃଖଟା ବୁଝିକି ସବୁ ଜିନିଷ ବୁଝେଇଦେବ, ତ ସେ ଝିଅକୁ ବହୁତ ଖୁସି ଲାଗିବ କି ହଁ ଠିକ୍ ଅଛି, ମୋତେ ମୋ ଶାଶୁଘର ଲୋକ କେତେ ସପୋର୍ଟ ନ କଲେ ତ ମୋ ସ୍ୱାମୀ ତ ମୋ ସାଙ୍ଗରେ ଅଛନ୍ତି, କେତେଟା ଜାଗାରେ ମୋ ସ୍ୱାମୀ ତ ମୋତେ ସପୋର୍ଟ କରୁଛନ୍ତି। ତ ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ କରିଦେଇଥାଏ। ଆଉ ଆଜିକାଲି ପୁଅମାନେ ଯେମିତିକା ବିହେଭ୍ କରୁଛନ୍ତି ଗୋଟେ ବାହା ହେଇସାରିଲା ପରେ, ସେଇଟା ମୁଁ କହିବି ପ୍ଲିଜ୍ ଆପଣମାନେ ଆପଣ ସ୍ତ୍ରୀକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ ସିଏ ଆପଣଙ୍କ ପାଖରେ ରହିବ, ଆପଣଙ୍କ କଥା ବୁଝିବ, ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବ, ଆଉ ଆପଣଙ୍କ ଘରକୁ ସେ ଗୋଟେ ମନ୍ଦିର କରିକି ରଖିବ, ନିଶ୍ଚିନ୍ତ କରିବ, ନିଶ୍ଚିନ୍ତ। ଆପଣ ଥରେ ଭଲ ପାଇବା ଦେଇକି ଦେଖନ୍ତୁ, ସବୁ ସେ କରିବ। ଯେମିତିକି ତାର ଦେହ ଖରାପ, ତାର ମନ ଦୁଃଖ ହେଲେ ଆପଣମାନେ ଟିକେ ଦୁଇ ପଦ କଥା ହେଇଯିବେ, ତାକୁ ଟିକେ କେଉଁଠି ବୁଲେଇକି ନେଇ ଆସିବେ, ସେତିକିରେ ଗୋଟେ ଝିଅ ବହୁତ ଖୁସି ହେଇଯାଇଥାଏ, ବହୁତ ଖୁସି ହେଇଯାଇଥାଏ। ତ ସେମିତି ଯଦି ଆପଣମାନେ କରିବେ ନା, ତ ଆଜିକା ଡେଟ୍ରେ ଡିଭୋର୍ସ ଆଉ ହେବନି। ତ ପ୍ରତ୍ୟେକ ଦିନ ନ୍ୟୁଜ୍ କେଉଁଠି କେଉଁଠି ଆପଣ ଦେଖୁଥିବେ, ବାସ୍ ଏଇସବୁ ହିଁ ନ୍ୟୁଜ୍ କି ଗୋଟେ ଝିଅ ପୁଅଙ୍କର ବାହାଘର 3 ମାସ ଡିଭୋର୍ସ, 6 ମାସ ବାହାଘର ଡିଭୋର୍ସ। କ'ଣ ପାଇଁ? ବାହାଘର ଲାଇଫ୍ଟାର ଗୋଟେ କେତେ ବଡ଼ ଜିନିଷ ଗୋଟେ ଝିଅ ପାଇଁ ଆଉ ଗୋଟେ ପୁଅ ପାଇଁ ବି। ବାହାଘର ପବିତ୍ର ଜିନିଷଟା ଗୋଟେ, ତାକୁ ମେଣ୍ଟେନ୍ କରିକି ରଖିବା କେତେ କଷ୍ଟକର ହେଇଥାଏ, ସବୁ ଝିଅମାନେ ସେଇଟା ବୁଝିପାରୁଥିବେ, ଆଉ ପୁଅ ବି ବୁଝିବା ନିହାତି ଦରକାର। ତ ଏଠି ଦୁଇ ଜଣଙ୍କର ଭୁଲ ତ ମୁଁ କହିବି, ବିନା ଗୋଟେ ଏପଟ ସେପଟ ତ ହୁଏନି। ଝିଅକୁ ସବୁ ଜିନିଷ ସହିବାକୁ ପଡ଼େ, ଠିକ୍ ଅଛି, ବଟ୍ ଯେତେବେଳେ ସହିବାର ଶେଷ ସୀମା ହେଇଯାଏ, ସେତେବେଳେ ଝିଅଟି ତା'ର ମୁହଁ ଖୋଲିଥାଏ।
କିନ୍ତୁ ପ୍ଲିଜ୍ ଆପଣ ଆଜିକା ଡେଟ୍ର ଝିଅମାନଙ୍କୁ ତ ଏଇଆ କହିବି କି ପ୍ଲିଜ୍ ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ସବୁ ଜିନିଷକୁ ସହିବା ଶିଖନ୍ତୁ। ସ୍ୱାମୀ ଯଦି ବି ଆପଣଙ୍କୁ ସପୋର୍ଟ କରୁନି, ତ ଆପଣ ସ୍ୱାମୀକୁ ବୁଝାନ୍ତୁ, ଆପଣ ତା ୱେରେ ତାକୁ ବୁଝାନ୍ତୁ, ଯେମିତିକି ସିଏ ବୁଝିପାରିବ ଗୋଟେ ସ୍ତ୍ରୀର ମନ କଥା। ଆଉ ସେ ନିଶ୍ଚିନ୍ତ ବୁଝିପାରିବ। ଯଦି ଆପଣ ତାକୁ ଭଲ ପାଇବା 100% ଦେଉଛନ୍ତି ନା, ତ ସେ ପୁଅ ନିଶ୍ଚିନ୍ତ ସବୁ ଜିନିଷ ବୁଝିପାରିବ। ଆଉ ଶାଶୁ ଶ୍ୱଶୁର ଏମାନଙ୍କୁ ତ କହିବି, ପ୍ଲିଜ୍ ଆପଣମାନେ ଆପଣଙ୍କ ବୋହୂକୁ ନିଜ ଝିଅ ଭଳିଆ କେୟାର କରନ୍ତୁ, ନିଜ ଝିଅ ଭଳିଆ ଭଲ ପାଇବା ଦିଅନ୍ତୁ, ଯେମିତି ଆମମାନଙ୍କୁ ମିଳୁଛି। ଯେମିତି ଆମ ସମସ୍ତଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କର ବୋହୂକୁ ଝିଅ ଭଳିଆ ଦେଖୁଛନ୍ତି, କେୟାର କରିବା ଶିଖାଉଛନ୍ତି, କେମିତି ଆମକୁ ଘର ସଂସାର କରିବାର ଅଛି ଶିଖାଉଛନ୍ତି। ତ ପ୍ଲିଜ୍ ଆପଣମାନେ ତାକୁ ଗୋଟେ ଝିଅକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ନିଶ୍ଚିନ୍ତ ସିଏ ଆପଣଙ୍କ ପାଖରେ ହିଁ ରହିବ, ଘରର ସବୁ କଥା ସେ ବୁଝିବ। ତାକୁ ସବୁ ସିଚୁଏସନ୍ରେ ଇନଭଲ୍ଭ କରିବା ଶିଖାନ୍ତୁ, ସେ ସବୁ ଜିନିଷ ଜାଣିବ କ'ଣ ହେଉଛି କ'ଣ ନାହିଁ। ତ ଜିନିଷଟା ହେଉଛି ସେଇଆ, କାହିଁକିନା ଗୋଟେ ସ୍ୱାମୀ ଜାଣିବା କଥା କି ବାପା ମା' ତ ସବୁବେଳେ ରହିବେ ଠିକ୍, ବାପା ମାଆଙ୍କ କଥା ବୁଝିବା ବି ଠିକ୍, ତା ସାଙ୍ଗରେ ସେ ଯେଉଁ ଝିଅଟିକୁ ବାହା ହେଇଥିବ ତା'ର ବି ଭଲ ମନ୍ଦ ବୁଝିବା ସେଇ ସ୍ୱାମୀର ହିଁ କର୍ତ୍ତବ୍ୟ ଥାଏ। ତ ସ୍ୱାମୀ ସ୍ତ୍ରୀର ଗୋଟେ ଖୁସିର ରିଲେସନ୍ଟାକୁ ଯେତିକି ଦିନ ଆମେମାନେ ମିଶିକି, ସ୍ୱାମୀ ସ୍ତ୍ରୀ ମିଶିକି ରହୁଛ, ସବୁଦିନ ମେମୋରେବଲ୍ କରିବା କଥା। ପରିସ୍ଥିତି ତ କେତେବେଳେ କ'ଣ ହେବ କିଛି ଜଣା ନାହିଁ। ସିଚୁଏସନ୍ ଆଜି ଭଲ, କାଲି ଖରାପ, ପରଦିନ ଭଲ, ଏମିତି ହିଁ ରହିବ। ତ ସବୁ ସିଚୁଏସନ୍କୁ ମ୍ୟାନେଜ୍ କରିକି ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ହିଁ ଆଗକୁ ଯିବାର ଅଛି। ସବୁ କଷ୍ଟକୁ ସହିବାର ଅଛି, ସବୁ ଦୁଃଖକୁ ସହିବାର ଅଛି। ସବୁ ଜିନିଷର ସଲ୍ୟୁସନ୍ ଯେ ଡିଭୋର୍ସ ସେଇଟା ନାହିଁ। ଆଉ ଡିଭୋର୍ସଟା ଗୋଟେ ଇଜି, ଡିଭୋର୍ସ କହିଦେବାଟା ଯେତିକି ସହଜ ନା, ସେତିକି କରିବା ବହୁତ ହି କଷ୍ଟ। ତ ଯେତିକି ସ୍ୱାମୀ ସ୍ତ୍ରୀମାନଙ୍କୁ ଏବେକା ଜେନେରେସନ୍ ବାହାଘର ହେଉଛି, ପ୍ଲିଜ୍ ଆପଣମାନେ ସେଇ ଜିନିଷଟାକୁ ରୋକନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଭଲ ପାଇବାରେ କିଛି ବି ଊଣା ରଖନ୍ତୁନି। ଯେତିକି ବି ରୋଜଗାର ହେଉଛି ସ୍ୱାମୀର, ସ୍ତ୍ରୀ ସେତିକିରେ ଖୁସି ହେବା ନିହାତି ଦରକାର। ସ୍ତ୍ରୀର ସପୋର୍ଟ ବିନା ସ୍ୱାମୀ କିଛି ନାହିଁ। ସ୍ୱାମୀକୁ ସପୋର୍ଟ ଦେବା ସ୍ତ୍ରୀର କର୍ତ୍ତବ୍ୟ। ସ୍ତ୍ରୀକୁ ଭଲରେ ରଖିବା, ସ୍ତ୍ରୀକୁ ଖୁସିରେ ରଖିବା, ସ୍ତ୍ରୀର ମନ ବୁଝିକି ଚଳିବା ଗୋଟେ ସ୍ୱାମୀର ନିହାତି ସେତିକି କର୍ତ୍ତବ୍ୟ। ସେଟା ସେ ଜାଣିବା କଥା କି ମୋର ଯେତେବେଳେ ଗୋଟେ ସ୍ତ୍ରୀ ଆସିଲାଣି, ମୁଁ ତା'ର ଭଲ ମନ୍ଦ, ହସ ଦୁଃଖରେ ତା ପାଖରେ ରହିବି, ତା ମନ କଥା ବୁଝିବି, ସବୁ କଥା ବୁଝିବି। ସେଇଟା ଗୋଟେ ସ୍ୱାମୀ ନିହାତି ବୁଝିବା ଦରକାର। ଯଦି ସେମିତି ବୁଝିବା ଷ୍ଟାର୍ଟ ହେଇଯିବ, ସ୍ୱାମୀ ସ୍ତ୍ରୀଙ୍କର ରିଲେସନ୍ଟା ଷ୍ଟ୍ରଙ୍ଗ ହେବ ନା, କେହି ବି ଆସିବେନି ୟାର, କେହି ବି ଆସିବେନି। ଥାର୍ଡ଼ ପର୍ସନ୍ ତ କେବେ ବି ଏଣ୍ଟ୍ରି କରିବନି। ଆଉ ରହିଲା ହଜବେଣ୍ଡ ୱାଇଫ୍ଙ୍କ ଭିତରେ ପ୍ୟାରେଣ୍ଟସ୍ ମିଶିବା, ସେଇଟା ତ ଭୁଲ, ସେଇଟା ପୁରା ଭୁଲ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ କଥା ହେଉଛନ୍ତି, ପ୍ୟାରେଣ୍ଟସ୍ ସେମାନଙ୍କୁ ଛାଡ଼ିଦେବା କଥା। ଯେତେବେଳେ ପୁରା ସ୍ୱାମୀ ସ୍ତ୍ରୀଙ୍କର କିଛି ବି ସଲ୍ୟୁସନ୍ ହେଉନି, ସେବେ ଯାଇକି ବାପା ମା' ଆସିବା କଥା, ଫାଷ୍ଟରୁ ଆସିବା କଥା ନୁହେଁ। ଆଉ ତା ମାନେ ପୁଅ ଚାହୁଁଛି ତ ଡିଭୋର୍ସ ହେବା ପାଇଁ କି ଝିଅ ଚାହୁଁଛି ଡିଭୋର୍ସ ହେବା ପାଇଁ, ଆମେ ଡିଭୋର୍ସ କରିଦେବା ନା, ସେଇଟା ପ୍ୟାରେଣ୍ଟସ୍ଙ୍କର କରିବା ଭୁଲ। ସେଇଟା ପୁଅ ଝିଅଙ୍କୁ ବୁଝେଇବା ପ୍ୟାରେଣ୍ଟସ୍ମାନଙ୍କର ଫାଷ୍ଟ କର୍ତ୍ତବ୍ୟ କି ରିଲେସନ୍ରେ ବହୁତ ବାଧା ଆସିବ, କାହିଁକିନା ସେମାନେ ବି ତ ମିଶିକି ଅଛନ୍ତି ନା, ବହୁତ ବର୍ଷ ସେମାନେ ଏକାଠି ରହୁଛନ୍ତି, ସେମାନେ ବି ଜାଣିଛନ୍ତି ବାହାଘର ଲାଇଫ୍ କେତେ ଟଫ୍। ତ ସବୁ ଜିନିଷକୁ ବୁଝେଇକି, ସବୁ ଜିନିଷକୁ ନେଇକି ଏକାଠି ରହିବା ଆଜିକା ଦୁନିଆରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଟା ଯେବେ ଠିକ୍ ହେଇଯିବ ନା, ଡିଭୋର୍ସ 70-80% କମିଯିବ, କିଛି ପ୍ରୋବ୍ଲେମ୍ ହେବନି। ଆଉ ତ ଏତିକି ଥିଲା ମୋର କଥା। ମୁଁ ଏଇ ଡିଭୋର୍ସ ଜିନିଷକୁ ନେଇକି ମୁଁ ସେଇଥିପାଇଁ ମୁଁ କହିଲି ଡିଭୋର୍ସ ଉପରେ କିଛି ଗୋଟେ କହିବି। ତ ମୁଁ କେତେ ଦୂର ଠିକ୍ କହିଛି, କେତେ ଦୂର ଭୁଲ କହିଛି ମୁଁ ଜାଣିନି, କିନ୍ତୁ ମୋର ବି ବାହାଘର ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ, 2 ବର୍ଷ ପାଖାପାଖି ହେବ ଏବେ। ତ ମୁଁ ଯେତିକି ବୁଝିଛି, ମୁଁ ଯେତିକି ଜାଣିଛି, ସବୁ ଜିନିଷକୁ ନେଇକି ଚାଲିବାର ଅଛି। କଷ୍ଟ ତ ଦୁନିଆରେ ଆସିବ, ସେଟା କିଛି ନାହିଁ। ସବୁ ଜିନିଷ ସହିକି ଆମକୁ ଆଗକୁ ଯିବାର ଅଛି। ଭଗବାନ ଗୋଟେ ଗୋଟେ ଟାଇମ୍ରେ ଗୋଟେ ଝିଅର ପରୀକ୍ଷା ନିଅନ୍ତି, ତ ତାକୁ ସେଇ ପରୀକ୍ଷାରେ ପାସ୍ କରିବାର ଅଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବାର ଅଛି, ଆଗକୁ ସଂସାର କରିବାର ଅଛି, ଭଲରେ ରହିବାର ଅଛି, ସୁସ୍ଥରେ ରହିବାର ଅଛି। ଆଉ ଗୋଟେ ଝିଅ ହିଁ, ମୁଁ କହୁଛି, ଗୋଟେ ଝିଅ ହିଁ ସବୁକିଛି କରିପାରିବ। ଆଉ ସବୁଠୁ ବେଷ୍ଟ ଆମ ଝିଅମାନଙ୍କର ରାଗ ଟିକେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଆଉ ରାଗଟା କଣ୍ଟ୍ରୋଲ୍ କରିଦେଲେ ହିଁ ସବୁ ଜିନିଷ ଠିକ୍। ଯେତେ ଆପଣ ଚୁପ୍ ରହିପାରିଲେ, କିନ୍ତୁ ନାଇଁ, ସବୁବେଳେ ଚୁପ୍ ରହିବାଟା ବି ଠିକ୍ ନୁହେଁ। କେତେବେଳେ ଜାଗାରେ ମୁହଁ ଖୋଲିବାର ଅଛି, ମୁହଁ ଖୋଲିବେ ନିହାତି ଭାବରେ। ଆପଣମାନଙ୍କ ରାଇଟ୍ସ ଅଛି ହଜବେଣ୍ଡକୁ ଠିକ୍ ବାଟରେ ଆଣିବାର। ଯଦି ସ୍ତ୍ରୀ ବି ଭୁଲ ବାଟରେ ଯାଉଛି, ସ୍ୱାମୀ ବି ତାକୁ ଠିକ୍ ବାଟରେ ଆଣିବା ନିହାତି ଦରକାର। ଦୁଇ ଜଣଙ୍କର 50-50% ମିଶିଲେ ଗୋଟେ ସୁନ୍ଦର ଲାଇଫ୍ଟେ ହେବ, ସୁନ୍ଦର ରିଲେସନ୍ ବଢ଼ିବ, ସେଇ ରିଲେସନ୍ ଆଗକୁ ଯିବ, ବହୁତ ବଢ଼ିଆ ସେ ରହିବେ। ୟାର ଲାଇଫ୍ କ'ଣ ଅଛି, ସ୍ୱାମୀ ସ୍ତ୍ରୀ ମିଶିକି ହିଁ ସବୁ ଜିନିଷ କରିବାର ଅଛି ୟାର। ତ ସେଇଆ ମୁଁ ସବୁ ସ୍ୱାମୀମାନଙ୍କୁ ସେଇଆ କହୁଛି, ପ୍ଲିଜ୍ ଆପଣମାନେ ଆପଣମାନଙ୍କ ସ୍ତ୍ରୀକୁ ବହୁତ ଭଲ ପାଇବା ଦିଅନ୍ତୁ, ତାକୁ ବୁଝାନ୍ତୁ। ଆଉ ସ୍ତ୍ରୀମାନେ ବି ସ୍ୱାମୀମାନଙ୍କ କଥା ବୁଝିବେ, ସ୍ୱାମୀମାନଙ୍କ ଘର କଥା ବୁଝିବେ, ମେନ୍ ହେଉଛି ସେଇଟା। କିନ୍ତୁ ଶାଶୁଘର ଲୋକ ବି ବୁଝିବା ଦରକାର, ଗୋଟେ ବୋହୂର ବି ବାପ ଘର ଥାଏ, ତା ବାପା ମାଆକୁ ବି ସିଏ ବି ଯେତିକି ଦେଖିବ, ତା ସ୍ୱାମୀ ବି ତା ବାପା ମାଆଙ୍କୁ ସେତିକି ଦେଖିବ, ଇଏ ତା ବାପା ମାଆଙ୍କୁ ଦେଖିବ। ତ ସବୁ ଜିନିଷ ଯେତେବେଳେ ମିଶି ମିଶିକା ହେଇଯିବ ନା, ତ କିଛି ବି ଦରକାର ନାହିଁ, ଲାଇଫ୍ ବହୁତ ବଢ଼ିଆ ସେ ଯିବ। ଆଉ ଭଗବାନ ଅଛନ୍ତି, ଯେତିକି ଭଲ କର୍ମ କରିବା ସେତିକି ଭଲ ଫଳ ମିଳିବ। ଆଉ ବାସ୍ ସେତିକି କହିବାର ଥିଲା। ଯଦି ମୋ କଥା କିଛି ଭୁଲ ଥିବ, ମୋତେ ନିହାତି ଭାବରେ ସଜେସନ୍ ଦେବେ। ମୁଁ ବି ତ ଏବେ ଜଷ୍ଟ ନୂଆ ନୂଆ ଘର ସଂସାର କରୁଛି, ଯଦି ମୋ ଦ୍ୱାରା ବି କିଛି ଭୁଲ ହେଇଯାଇଥିବ ତାହେଲେ ସରି। ବଟ୍ ମୁଁ ସବୁବେଳେ ଚାହେଁ ସବୁ ଜିନିଷ ଏମିତି ଭଲରେ ଭଲରେ ହଉ, ଭଲରେ ଭଲରେ ଚାଲୁ, ଭଗବାନଙ୍କ ଆଶୀର୍ବାଦ ରହୁ। କାହା ଉପରେ ଟେନସନ୍ ଦେବାର ନାହିଁ, କାହାକୁ କିଛି କହିବାର ନାହିଁ, କାହାକୁ ଦୁଃଖ ଦେବାର ନାହିଁ। ଯଦି ମୋ ଦ୍ୱାରା କାହାକୁ କିଛି ଭୁଲ କରିଦେଇଥିବି, ତାହେଲେ ମୁଁ କ୍ଷମା ମାଗୁଛି, ଦିଲ ସେ ସରି। ବାସ୍ ଏତିକି କଥା କହିବାର ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ପାଇବା ବହୁତ ସାରା ଦେବେ, ବହୁତ ସେୟାର କରିବେ, ବହୁତ ଆଗକୁ ନେବେ ଏଇ ଚ୍ୟାନେଲକୁ ପ୍ଲିଜ୍। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ବାସ୍ ମୁଁ ଏମିତି କିଛି କିଛି କଥା ଯେତିକି ମୁଁ ଜାଣିଛି ମୋର ଛୋଟ ବୁଦ୍ଧିଟାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭୁଲ ଥିଲେ ଆପଣମାନେ ସଜେସନ୍ ଦେବେ, ଭୁଲ ଯଦି ଠିକ୍ ଥିବେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ଭାବରେ କମେଣ୍ଟସ୍ ଦେବେ ନା। ରହିଲି, ନମସ୍କାର, ଜୟ ଜଗନ୍ନାଥ।